ନମସ୍କାର, ଜୟ ଜଗନ୍ନାଥ। Welcome to my channel ARJ Express. ଆଜି ଆମେ ପ୍ରସ୍ତୁତ କରିବା କାକରା ପିଠା। କାକରା ପିଠା ପାଇଁ ମୁଁ ଗୋଟେ କଡ଼େଇ ବସେଇ ସେଠି ଦେଢ଼ ଗିନାର ପାଣି ଦେଇଛି। ଯେଉଁ ଗିନାରେ ଆମେ ଅଟା ନେବା, ସେଇ ଗିନାରେ ମାପିକି ପାଣି ଦେବା। ମୁଁ ଏଠି ଅଟା ନେଇଛି ଗୋଟେ ଗିନା, ସୁଜି ନେଇଛି ଅଧ ଗିନେ। ସେଇ ଗିନାରେ ଦେଢ଼ ଗିନା ପାଣି ମାପିକି ଦେଇଛି। ତା ଦେହରେ କିଛି ପାନମଧୁରୀ ପକାଇଛି। ଏ ପାଣିରେ ଟିକେ ଲୁଣ ପକାଇବା ଆଉ କିଛି ଗୁଡ଼ ପକାଇବା। ଆପଣମାନେ ଯେତିକି ମିଠା ଖାଆନ୍ତି, ସେତିକି ପରିମାଣର ମିଠା ପକାଇବେ। ଦେଖନ୍ତୁ, ମୁଁ ଏଠି ଅଟା ସୁଜିକି ସବୁ ପକାଇ ଦେଇଛି ପାଣିରେ। ତାକୁ ସାଙ୍ଗେ ସାଙ୍ଗେ ଆମେ ଗୋଳେଇବାନି, ଟିକେ ଛାଡ଼ିଦେବା ସିଝିବା ପାଇଁକି। ଯନ୍ତଣୀଟା ବା ଖଳିଟା ଆମର ସେ ଟିକେ ସିଝି ଆସିଲେ, ତା ପାଣିଟା ଫୁଟିକି ଉପରକୁ ଆସିଲେ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। କେତେ ସୁନ୍ଦର ଭାବରେ ଯନ୍ତଣୀଟି ବା ଖଳିଟା ଆମର ପ୍ରସ୍ତୁତ ହୋଇସାରିଛି। ତାପରେ ଟିକେ ଥଣ୍ଡା ହେଇଗଲେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ତାକୁ ଭଲ ଭାବରେ ଚକୁଡ଼ି ଦେବା। ଚକୁଡ଼ି ଦେବା ଦ୍ୱାରା ଏ ଯେଉଁ ତା'ର ଧଳା ଅଂଶଟି ଟିକେ ଟିକେ ରହିଯାଇଛି, ସେଗୁଡ଼ାକ ମିଶିଯିବ। ଦେଖନ୍ତୁ, ଭଲକି ସ୍ମୁଥ୍ କରି ଆମେ ପୁରା ତାକୁ ଚକୁଡ଼ି ଦେବା। ତା ଦେହରେ 2 ଚାମଚ ତେଲ ପକାଇବା। ଯେହେତୁ ଆମେ କାକରା ପିଠା କରୁଛେ, ୟା ଦେହରେ 2 ଚାମଚ ତେଲ ପକାଇ ଚକଟିବା। ଭଲ ଭାବରେ ଚକଟି ହେଇଗଲାଣି ଆମର। ଦେଖନ୍ତୁ, ଏମିତି ହିଁ ଆମେ ତାକୁ ଚକଟିକି ରଖିବା। ତାକୁ ଚକୁଟି ସାରିଲା ପରେ ଆମେ ଏବେ ଆକୁ ପିଠା ସବୁକୁ ଗଢ଼ିବା। ଗୋଟେ ବେଲଣା ପଟା କାଠି ନେବା, ସେଥିରେ କିଛି ତେଲ ଲଗେଇବା। ତେଲ ଲଗେଇକି ଏଇ ଖଳିକି ରଖିକି ଆମେ ତାକୁ ବେଲିବା। ତାପରେ ଗୋଟେ ଗ୍ଲାସ୍ କିମ୍ବା ଗିନା କି ଛୋଟ ଖୋଳ, ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ କାଟିପାରିବେ। ମୋତେ ଏଇ ଛୋଟ ଗ୍ଲାସ୍ଟିରେ କାଟିବାକୁ ବହୁତ ଭଲ ଲାଗେ। ଏଇଟା ମୋ ପୁଅର ଗ୍ଲାସ୍। ଦେଖନ୍ତୁ, ମୁଁ ଯେମିତି ପିଠା ଗୁଡ଼ିକ ସାଇଜ୍ କରି କାଟିକି ରଖୁଛି, ସେମିତି କରିବେ। ପାନମଧୁରୀଟି ପକାଇଛି ପିଠାରେ। କାକେରା ମିଠା ଯେହେତୁ ଆମେ କରୁଛେ କାକେରା ପିଠାଟି, ୟା ଦେହରେ ପାନମଧୁରୀ ପକାଇଲେ ତା'ର ବାସ୍ନାଟା ଭଲ ଆସିଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ। ମୋ ପୁଅ ପିଠାକୁ ନେଇଯାଉଛି ମୁଁ ଗଢ଼ିଲା ବେଳକୁ। ଏବେ ପିଠା ସବୁ ଆମର ଗଢ଼ା ହେଇଗଲାଣି। ଏଇ ଭିତରେ ମୁଁ ଆମର ଗ୍ୟାସ୍ଟି ଅନ୍ କରି କରେଇ ବସେଇ ସେଥିରେ ତେଲ ପକାଇ ଗରମ କରିଦେଇଛି ଏଇ ପିଠା ସବୁକୁ ଛାଣିବା ପାଇଁ। ଏମିତି ହିଁ ଗଢ଼ିବେ, ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ପତଳା କଲେ କାକରା ପିଠାଟି ଫାଟିଯିବ, କି ବେଶୀ ମୋଟା କରିବେନି, ଏତିକି ହିଁ ରହିବ। ଏ ଦେଖ, ଏବେ ଆମେ ପିଠା ସବୁକୁ ଛାଣିବା। ତେଲ ତ ଆମର ଗରମ ହେଇଗଲାଣି। ଦେଖିବା ପାଇଁକି ମୁଁ ଆଗ ଗୋଟେ ପିଠା ପକାଇଲି। ଏବେ ଆମେ ପିଠା ସବୁକୁ ପକାଇବା। ଦେଖନ୍ତୁ, ଏକା ସାଙ୍ଗରେ ମୁଁ କେତେ ଗୁଡ଼ାଏ ପିଠା ପକାଇକି ଛାଣୁଛି। ପିଠା ସବୁ ଆମର ସାଙ୍ଗେ ସାଙ୍ଗେ ଆମେ ଓଲଟେଇବାନି, ତାକୁ ଟିକେ ସେ ତେଲରେ ହେଇଗଲେ ଗୋଟେ ସାଇଡ଼୍, ମନକୁ ଆପେ ଆପେ ଉପରକୁ ଭାସିବ ପିଠା ଗୁଡ଼ାକ ଫୁଲିକି। ଦେଖନ୍ତୁ, ପିଠା ଗୁଡ଼ାକ ଆମର ସବୁ କେମିତି ଫୁଲି ଯାଇଲାଣି। ତାପରେ ଆମେ ତାକୁ ଓଲଟେଇ ଦେବା। ଏପଟେ ସେପଟେ ଦୁଇ ପଟ ସାଇଡ଼୍ ଓଲଟେଇକି ଭଲକି ଲାଲ ହେବା ପର୍ଯ୍ୟନ୍ତ ଛାଣିଦେବା। ଯେତେବେଳେ ଦୁଇ ପଟ ସାଇଡ଼୍ ଆମର ଲାଲ ଲାଲ ହେଇଯିବ ପିଠାରେ ନା, ସେତେବେଳେ ଆମେ ତାକୁ କାଢ଼ିବା। ମୁଁ ଯେକୌଣସି ଜିନିଷ ଛାଣେ ତେଲରେ, ତାକୁ ପୁରା ଲାଲ କରି ଛାଣେ। ତା'ର କଲର୍ଟା ଲାଲ ନ ଆସିଲେ ମୋତେ ସେଇଟା ଆଦୌ ଭଲ ଲାଗେନି। ଦେଖନ୍ତୁ, ଏବେ ଆମର ପିଠା ରେଡ଼ି। କାକେରା ପିଠା ଖାଇବା ପାଇଁକି ପୁରା ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗିବ। ଏଇଠି ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି କରି ପିଠା ସବୁକୁ ଆପଣମାନେ ଛାଣିବେ। ଏଇଠି ପିଠା ଗୁଡ଼ାକ ଆମର କେମିତି ଫୁଲିଛି ଏଠି ଦେଖନ୍ତୁ। କିଛି ପିଠା ଫାଟିନି କି କଣା ବି ହେଇନି କି ତେଲ ବି ଟିକେ ନାହିଁ ତା ଦେହରେ। ଖୁବ୍ କମ୍ ତେଲ ଲାଗିବ ଅଟା ସୁଜି ମିଶେଇକି କଲେ। ଦେଖନ୍ତୁ, ପିଠା ସବୁ ଫୁଲିଛି। ହେଇଗଲା ଆମର କାକରା ପିଠା। ଏବେ ଶୁଣନ୍ତୁ ମୋ ପୁଅ କ'ଣ କହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ନମସ୍କାର।
ନା, କ'ଣ ହେଇଛି ଲୋ? ଟେଷ୍ଟି ହେଇଛି? ଆରେ ଚା, କ'ଣ ହେଇଛି?